Hi guys, welcome to my YouTube channel. ଆମେ ଏବେ ଆଳି ବରାହଜୀଉ ମନ୍ଦିରକୁ ଆସିଛୁ। ଚାଲନ୍ତୁ, ମୁଁ ତାର ଭ୍ୟୁ ଦେଖେଇବି ଆଉ ମନ୍ଦିରର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଦେଖନ୍ତୁ, ଆମେ ମନ୍ଦିରର ଚାରିକଡ଼ ଆମେ ବୁଲୁଛୁ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କ'ଣ ପଥର କଥା କହୁଛନ୍ତି। ତାକୁ କେହି କେବେ ଉଠେଇ ପାରନ୍ତିନି। ଏଇ ପଥରକୁ କେହି ଉଠେଇ ପାରନ୍ତିନି। ସମସ୍ତେ ଚେଷ୍ଟା କରୁଛନ୍ତି ଉଠେଇବା ପାଇଁ, କେହି ଉଠେଇ ପାରୁନାହାନ୍ତି। ଦେଖନ୍ତୁ, ମୁଁ ପଥର କେମିତି ଉଠଉଛି।
ହାତ ରହିଯିବ, ହାତ ରହିଯିବ, ହୁସିଆରି। ଆଙ୍ଗୁଠି।
ମୁଁ ଭଲ ହଉଛି, ମୁଁ ଉଠେଇ ପାରିବିନି।
ଉଠେଇ ହଉନି। ଦେଖନ୍ତୁ, ବହୁତ କଷ୍ଟ ଲାଗୁଛି। ହାତ ମାର ନମସ୍କାର କରିଦେଲେ। ଦେଖନ୍ତୁ, ଉଠଉଛନ୍ତି ଭାଇ।
ଜୟ ଜଗନ୍ନାଥ।
ସମସ୍ତେ ଠାକୁରଙ୍କୁ ଡାକ, ଜୟ ଜଗନ୍ନାଥ। ସମସ୍ତେ ଟ୍ରାଏ କଲେ, କିନ୍ତୁ କେହି ଉଠେଇ ପାରୁନାହାନ୍ତି ସେ ପଥରକୁ। ତ ଦେଖନ୍ତୁ, ଆମେ ମନ୍ଦିର ଚାରିକଡ଼ ଅଧା ବୁଲୁଥିଲୁ, ତ ପୁଣି ଯାଉଛୁ ଏପଟକୁ। ଦେଖନ୍ତୁ, ଆମର ମନ୍ଦିର ଚାରିକଡ଼ ବୁଲିବା ହେଇଗଲା। ଦେଖନ୍ତୁ, ତାର ଭିଉଟା ମୁଁ ଦେଖେଇ ଦଉଛି, କେତେ ବଡ଼, କେତେ ଉଚ୍ଚା। ଦେଖନ୍ତୁ, କେତେ ହେଇଥିବ, 60-70 ଫୁଟ ତ ଅନୁମାନ କରୁଛନ୍ତି, 60-70 ଫୁଟ ହବ। ଆମେ ତ ଜାଣିନୁ, ଏଠିକାର ଲୋକଙ୍କୁ ପଚାରିଲେ ସେ କହିବେ। ତ ଦେଖନ୍ତୁ, ମାଙ୍କର ଏଠି ଠାକୁରଙ୍କର ପାଦୁକ କୁଣ୍ଡ ଦେଖନ୍ତୁ। ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ମୁଁ ତାର ଜୁମ୍ କରି ପ୍ରଭୁଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ରାଧାକୃଷ୍ଣ। ଏପଟରେ ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା। ଏଠି ହନୁମାନ ଏଠି ବସିଛନ୍ତି। ତ ଚାଲନ୍ତୁ ସମସ୍ତେ, ଆମର ଗୁରୁ ଭାଇ ହେରିକା ସବୁ ପଳେଇଲେଣି ମନ୍ଦିର ଭିତରକୁ। ଦେଖନ୍ତୁ, ଯାଉଛନ୍ତି। ତାର ଭିଉଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିରର ଭିଉଟା। ତ ଆମେ ମନ୍ଦିର ଦର୍ଶନ କଲୁ, ଏବେ ଆମେ ଘରକୁ ବାହାରୁଛୁ। ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ ଦେଖନ୍ତୁ।
ଲକ୍ଷ୍ମୀବରାହ ଯାଜପୁର ରଜାଙ୍କ ଭକ୍ତିରେ ଠାକୁର ଆସିଥିଲେ। ଏଠି ଖରସ୍ରୋତା ନଦୀ କୂଳ ଥିଲା, ସୋରିଷ ବଣ ଥିଲା। ଠାକୁର ସ୍ୱପ୍ନ କଲେ, ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଯିବି। ଠାକୁରଙ୍କ ଘୁଙ୍ଗୁର ଶବ୍ଦ ବନ୍ଦ ହେଇଗଲା। ରଜା ପଛକୁ ଅଣେଇ ଦେଲାକୁ ଠାକୁର ସୋରିଷ ବଣ ଫୁଲରେ ଘୁଙ୍ଗୁର ଶବ୍ଦ ବନ୍ଦ ହେଇଗଲା।
ତ ସେଇଦିନୁ ଠାକୁର
ଠାକୁର ଏଇଠି ରହିଲେ। ଆଗରେ ପାଦ ଚିହ୍ନ ଅଛି। ସେ ରଜାଙ୍କ ଭକ୍ତିରେ ଠାକୁର ଆସିଥିଲେ।
କୋଉଠି ପାଦ ଚିହ୍ନ ଅଛି?
ଆଗରେ।
ଠାକୁରଙ୍କ ମହିମା ତ ସତ ଶୁଣିଲେ। ଚାଲନ୍ତୁ, ଠାକୁରଙ୍କ ପାଦ ଚିହ୍ନ ଆମର ସେଠି ଆଗରେ ଅଛି, ଦେଖିବା।
ଠାକୁର ନାରାୟଣ ଅବତାର, ମତ୍ସ୍ୟ, କଚ୍ଛପ, ବରାହ। ନହେଲେ ପୁରା କ୍ଲିୟର ଦେଖିଥାନ୍ତେ ଏଭଳି ମୂର୍ତ୍ତି ମାନେ।
ତ ଠାକୁରଙ୍କୁ ଲୁଗା ପିନ୍ଧା ହେଇଛି, ଘୋଡ଼ା ହେଇଛି ବୋଲି ଭଲସେ ଦେଖା ହଉନାହାନ୍ତି। ତ ଦେଖନ୍ତୁ, ମୁଁ ପାଖରୁ ଭିଉଟା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ମୋର ପ୍ରଥମ ଥରର ଅନୁଭୂତି, ମୁଁ ଏବେ ଆସିଛି। ଦେଖନ୍ତୁ, ଠାକୁରଙ୍କର ବରାହ ମୁହଁ, ବରାହ ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ ତାଙ୍କ ମୁହଁ। ତେଣୁକରି ବରାହ ଜୀଉ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ମନ୍ଦିରର ଭିଉ ମୁଁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି। କୀର୍ତ୍ତନ ହେଉଛି, ବାଜା ବାଜୁଛି, ସମସ୍ତେ ଏଠି କୀର୍ତ୍ତନ କରୁଛନ୍ତି। ତ ନାମ ଯଜ୍ଞ ବହୁତ ଭଲ ଲାଗୁଛି ସନ୍ଧ୍ୟା ବେଳରେ। ଆମେ ମନ୍ଦିର ବାହାରକୁ ଯାଉଛୁ। ତ ଏଠି ଆମର କୀର୍ତ୍ତନ ହେଉଛି। ପାଦ ଚିହ୍ନ କୋଉଠି ଠାକୁରଙ୍କର ଅଛି କହିଲେ?
ପାଦ ତ ଦେଖନ୍ତୁ, ଠାକୁରଙ୍କ ପାଦ ଚିହ୍ନ ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇଠି ପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଥିଲା, ଏଇଠି ଆସି ପ୍ରଭୁ ଥିଲେ, ଦେଖନ୍ତୁ। ଟିକେ ମୋତେ ଦେଲେ ଥଣ୍ଡା।
ଥଣ୍ଡା ନାହିଁ, ଇଏ ନୁହଁ।
ଏ ଚଅଁର ଟିକେ ପାଇଦେବା କଥା। ଗୋଟେ କାଗଜରେ ନେଇଗଲେ ବି ହବ। ମୁଁ ଆମର ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଘରକୁ ଫେରୁଛୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କଲେ ମୋର ସବସ୍କ୍ରାଇବ୍ ହେଇଯିବ ଆଉ ନୂଆ ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆମେ ଘରକୁ ଫେରୁଛୁ, ବାଏ।